କନ୍ଧମାଳ ସୀମା ସିର୍କି ଜଙ୍ଗଲରେ ନକ୍ସଲ ଥିବା ଜାଣିବା ପରେ ଗତ 9 ତାରିଖ ବୁଧବାର ସକାଳ 11ଟା ସମୟ ପାଖାପାଖି ଏସ୍ଓଜି ଯବାନ ସର୍ଚ୍ଚ ଅପରେସନରେ ଯାଇଥିଲେ। ଏହି ସମୟରେ ନକ୍ସଲଙ୍କ ସହ ଏସ୍ଓଜି ଯବାନ ମୁହାଁମୁହିଁ ହୋଇଥିଲେ। ଯବାନ ନକ୍ସଲ ଗୁଳି ବିନିମୟରେ 5 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଏସ୍ଓଜି ଯବାନ ଶହୀଦ ହୋଇଥିଲେ। 5 ମାଓବାଦୀଙ୍କ ମୃତ୍ୟୁ ପରେ ମାଓବାଦୀମାନେ କନ୍ଧମାଳ-କଳାହାଣ୍ଡି ବାଲିଘର ନିକଟରେ ରାସ୍ତା କାଟି ପ୍ରତିବାଦ କରିଛନ୍ତି। ଏବେ ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।